ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ସରି ଭଉଣୀ, ସରି ସରି।
କଣ?
ସରି ସରି।
ସରି ଭଉଣୀ, ଏଟା କଣ୍ଢେଇଟା ବେ।
ମତେ ତ ଲାଗୁଛି ମୁଁ ଆକୁ ବାହା ହେଇଯିବି ବୋଲି।
ତୋ ପରିସ୍ଥିତି ସେମିତି ହେଲାଣି, ତୁ ଏଇନା ଖୁଣ୍ଟ ଗଛକୁ, ଶିମିଳି ଗଛକୁ ତକା ତୁ ବାହା ହେଇଯିବୁ।
ହାଁ?
ତୋ ବାପାକୁ କହୁନୁ ବାହାଘର କରିଦବ। ଏଗୁଡ଼ା କଣ୍ଢେଇ ଗୁଡ଼ା ୟା ଭିତରେ ସବୁ ରଖନ୍ତି, ତାକୁ ଶାଢ଼ୀ ଫାଢ଼ୀ ପିନ୍ଧେଇଲେ ସୁନ୍ଦର ଦେଖାଯିବେ। ଯୋଉ ବାବୁମାନେ ଆସିବେ ତାଙ୍କ ସ୍ତ୍ରୀଙ୍କ ଲାଗି ଶାଢ଼ୀ କିଣିବା ଲାଗି, ସମସ୍ତେ ତାଙ୍କ ସ୍ତ୍ରୀକି କଣ୍ଢେଇ ଭଳିଆ ଭାବନ୍ତି, କହିବେ ଏଇ ଶାଢ଼ୀଟା ନେଇକି ପଳେଇବା। ଆଉ
ଏଇଟା ନେଇଯିବା।
ତୁ ଶଳା ଚୋର ତ ପ୍ରକୃତି ଜୀବନ, ଏଟା ଡୁପ୍ଲିକେଟଟା।
ଡୁପ୍ଲିକେଟ?
1.5 ଟଙ୍କା 2 ଟଙ୍କା ମାର୍କେଟରେ ହବ।
ଭାଇ, ଏଠି କଣ ସବୁ ଡୁପ୍ଲିକେଟ? ଅରିଜିନାଲ ବୋଲି କିଛି ନାହିଁ ଏଠି।
ତୁ ବାଇଆ ହେଇଯିବୁ, କେତେ ବଡ ଜାଗା ଦେଖୁଛୁ।
ହଁ।
ତୁ ଉପରୁ 6 ମହଲା ଏଇଟା, ଉପରୁ ସେପଟକୁ ଚାଲ, ଦେଖିବୁ ଚାଲ, କଣ କଣ ଜିନିଷ ଅଛି ଦେଖିବୁ। ଚାଲ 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 ଚାଲ।
ଓ ଏ ସ୍ତ୍ରୀ ଲୋକମାନଙ୍କ ସହିତ ମାର୍କେଟିଂ କରିବା ବଡ଼ ବିରକ୍ତ। ହଜାରେ ଶାଢ଼ୀ ଦେଖିବେ, ସେଇଠୁ ଗୋଟିଏ ବାଛିବେ, ପୁଣି ସେଟା ପୁଣି ଟ୍ରାଏଲ ବେସିସ୍ ଦେଖିବେ। ହୋ, ଆଉ ତମ ସଇଲାଣି ରେ କାମ? ହଁ, କେତେ ଇଏ କରୁଛ କାର୍ଯ୍ୟ, ଆସ। ଗାଡ଼ି ଟାଇମ୍ ହେଲାଣି, ଯିବା। ଗୋଟେ ଲେଟ୍ ଧନ୍ଦା ଚଲେଇଛନ୍ତି ଏଠି ଗୋଟେ।
ଦେଖିଲେ, ଏଇଟା କେମିତି ଲାଗୁଛି?
ନାଲି ନାଲି
ଶାଢ଼ୀ ପିନ୍ଧିଛ, ମତେ ଘୋରି ଭଲ ପାଉଛ।
ଅଭଦ୍ର ଭଳିଆ ହୁଅନା।
ଅଭଦ୍ର? ଏ ବଢିଆ, କିନ୍ତୁ ଚମତ୍କାର ଲାଗୁଛ, ମାନେ ସାଦ ବୋଉ ଭଳିଆ ଲାଗୁଛ। ଆଚ୍ଛା କହିଲ, ରେଟ୍ କେତେ ଅଛି ଶାଢ଼ୀର?
6500।
କେତେ?
6500।
6500? ହୋ, ମୋ ଦରମା 3500, ତମେ ଶାଢ଼ୀ ବାଛ 6500ର। ଅବଶ୍ୟ ଚମତ୍କାର ଲାଗୁଛ ରେ। ଆଚ୍ଛା, ମୋ ଟିକେ ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ମୁଁ ତମର ଗୋଟେ ଫଟୋ ନେଇଯାଏ। ଫଟୋ ରଖିଦବା, ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛ ଯେ। ଆଚ୍ଛା, ଟିକେ ବାକି ଟିକେ ଠିଆ ହବ। ଆଉ ଦେଖ, ସେଇଭଳିଆ, ହଁ, କଣ୍ଢେଇଟା ଭଳିଆ ଦେଖ। ହଁ, ଟିକେ ହସିଲ ଟିକେ।
ନା, ବାଟ ସାରା କଣ୍ଢେଇରା ରଖିଛନ୍ତି। କି ଗାଲ, କି ଚୁଟି! ଇରେ ଭାଇ, ଦେଖିବୁ ରେ ଗୋଟେ ବଢିଆ କଣ୍ଢେଇ।
ଅଭଦ୍ର ଭଳିଆ କଣ ହଉଛୁ ବା?
ଇରେ, କଣ୍ଢେଇ କଣ କଥାବାର୍ତ୍ତା କଲେଣି?
ହେଇଠି ତ ମୁଁ ଦେଖା ହଉଛି।
ହଇରେ ହେ, ତୁ ମୋ ସ୍ତ୍ରୀକୁ ଛୁଇଁଲୁ ତ ରଙ୍ଗ।
ତୁ ଲୋକ।
ଏ ଶଳା ଟୋକା ମଣିଷ ହବ ନାହିଁ। ଆଉ ତାକୁ ମୁଁ ବାରମ୍ବାର କି କହିଛି, 10:30 ବେଳକୁ ସେ ପିଲା କଲେଜକୁ ପଳେଇବେ, କଲେଜ ପଳେଇଲା ପରେ ରୁମ୍ରେ ଲାପଟପ୍ ଇଏ ମୋବାଇଲ ଫୋବାଇଲ ଛାଡ଼ି ଦେଇକି ଯାଉଛନ୍ତି, ଆମେ ଯିବା ଦେଇ ନେଇକି ଆସିବା। ଯାଇଛି ଗୋଟେ କୁଆଡ଼େ ଯାଇଛି। ଆଜି ଆସୁ, ତା ମାରିକି ତା ମୁହଁ ଫଟେଇ ମୁଁ, ତା ଜିନ୍ଦଗି ଯିବ, ଚୋରି କରିବା ଛାଡ଼ିଦବ ସେ ନନସେନ୍ସ। କିଏ ଗୁଡେଇଛନ୍ତି କି ତତେ? ଧାଉଁଛି କଣ ଏମିତି?
ଶୁଣ ଶୁଣ ଶୁଣ, ବାଦ ଗୋଟେ ନୂଆ ପ୍ରକାର ଚୋରି କଲି, ମୋ ଜୀବନର ପ୍ରଥମ ଚୋର ଆଜି। ସେଟା ବଢିଆ ଚୋରି।
ଏଇଟା କଣ ଗ୍ୟାସ୍ ୱେଲ୍ଡିଂ ଚଷମା ନା କଣ?
ନା, ଆଉ ଏଇଟା ଚୋରି କରିକି ଆଣିଛି ସାର୍, ଚୋରି କରିକି ଆଣିଛି।
ବେଟା, ଏଇଟା ତୋ ଭଳିଆ 5 ଜଣ ଖଣ୍ଡେ ପିନ୍ଧିଲେ କି ଚଷମା ହବ?
ମତେ ହେଲା ନା, ଯୋଉଟା ହେଲା ମୁଁ ଆଣିଲି।
ଆଚ୍ଛା ନା, ତୋର ହଁ କଣ ହେଇଛି?
ସେ ଭାଇ କଣ ହବ ଭାଇ, ଏ ନୂଆ ପ୍ରକାର ଗୋଟେ ଚୋରି କନି ଆଜି।
କହୁନୁ କଣଟା କଲୁ?
ଗୋଟେ ବାଟରେ କିଏ ଗୋଟେ ଡବାଟେ ରଖିଦେଇଥିଲା ଆଉ।
ବୋମା ଫୋମା ଥିବ ଏଗୁଡ଼ା।
ନା, ଡବା।
ଅଜଣା ଜାଗାରେ, ଅଚିହ୍ନା ଜାଗାରେ ଅଜଣା ଜିନିଷ ହାତ ମାରିଲା ମାତ୍ରେ ହେଲା କି, ଜମାରୁ ସେଥିରେ ହାତ ମାରିବୁ ନାହିଁ। ମାରିଲା ମାନେ କଣ ବମ୍ ଫମ୍ ଥିବ, ମରିଯିବୁ ରେ।
ନା, ବମ୍ ନଥିଲା, ଲେଖା ହେଇଥିଲା କାଗଜରେ।
କଣ ଲେଖା ହେଇଥିଲା?
ଏଇ ଡବା ଯିଏ ଚୋରି କରିବ, ମାରିକି ତା ହାଡ଼ ଗୋଡ଼ ଭାଙ୍ଗିଦେବି।
କାହିଁ, ସେ କିଏ?
କହିଲା ମୁଁ ଏକ ନମ୍ବର ଚୋର, ଲେଖିଛି ତା ତଳେ।
ଏକ ନମ୍ବର ଚୋର?
ହଁ, ମୁଁ ଛାଡ଼ିବା ନୁହେଁ ବା।
କଣ କଲୁ ତୁ?
ମୁଁ କାଗଜରେ ଲେଖିଦେଲି ସାଙ୍ଗେ ସାଙ୍ଗେ।
କଣ ଲେଖିଲୁ?
ମୁଁ ମାରାଥନ ଦୌଡ଼ରେ ପ୍ରଥମ।
ହଁ, ଚମ୍ପିୟନ।
ହଁ, ଚମ୍ପିୟନ। ମତେ ଯଦି ପାରିବୁ ତଡ଼ିକି ଧ।
ତାପରେ ଧରିଲୁ, ଧାଇଁଲୁ?
ଧାଇନି।
ପାଇଗଲୁ ଆଜି ମାଲ ଆଉ।
କହନା କହନା, ମୋ ଭାଗ୍ୟ ଖରାପ ଆଜି ଆଉ।
କାହିଁକି?
ସେ ଯାହା ସେ ଡବାଟା ଖୋଲି ଦେଇକି ଦେଖିଦେଲେ, କିଛି ନାହିଁ। ମୋ ଭାଗ୍ୟ ଖରାପ।
ତୋ ଦେଇ ହବନି ରେ ନା।
କଣ?
ତୋ ଦେଇ ହବନି। ତୁ ଆଇଦାର ଭିକ ମାଗ, ନହେଲେ ନେତା ଫେତା ଇଲେକ୍ସନ ଫିଲେକ୍ସନ ଠିଆ ନେତା ହେଇଯା। ତୋ ଦେଇକି ଆଉ ଦ୍ୱିତୀୟ କର୍ମ ତୋ ଦେଇ କିଛି ହବ ନାହିଁ। ଆରେ, ଚୋରି କରିବା ନାକି ଭେଜା ଦରକାର। କଣ?
ଭେଜା ଦରକାର।
ଭେଜା ବୁଦ୍ଧି ଦରକାର। ଲୋକ ତାଙ୍କ ସମ୍ପତ୍ତି, ଟଙ୍କା ପଇସାକୁ ଏମିତି ଗୋଟେ ଦାୟିତ୍ୱ କରି ରଖିଥିବେ।
ହଁ ହଁ
ତାକୁ କାଇଦା କରିକି ଭୁଆଁ ବୁଲେଇକି ସେ ମାଲ ଟିକେ ଆମକୁ ଆଣିବାର ଅଛି। ମାନେ ତାଙ୍କ ବୁଦ୍ଧି ଠାରୁ ଆମ ବୁଦ୍ଧି ଯଦି ଅଧିକା ପାୱାରଫୁଲ ନହେଲା, ଜିନିଷ ଆଣିପାରିବୁ ନାହିଁ।
ଭାଇ ଶୁଣୁ।
କେବଳ ଖେଳ, ଖାଲି ଖେଳ, ମାଇଣ୍ଡ ଖେଳ।
ଓ ଭାଇ, ମୁଁ ଚୋରି କଲାକୁ ଧରା ପଡୁଛି ଭାଇ, ତୁ ଧରା ପଡୁନୁ।
ତୁ ପରା କୋଉ ଏ ଦେଖ, ସେଦିନ ମଲରେ ଯାଇକି ଗୋଟେ କୋଉ ଲେଡିଜ ବେକରେ ହାତ ମାରି ଚାହିଁଛି, ତା ଚେନ୍ଟାକୁ ତୁ ଚିରୁଛୁ, ମାନେ ଏଇଟା ମାଡ଼ ଖାଇବା କଥା ନୁହଁ।
ମୁଁ ଜାଣିଛି, ମୁଁ ଭାବିଲି ଏଟା କଣ୍ଢେଇ ବୋଲିଲା।
ସେଦିନ ପିଏଚଡି ମିସ୍ତ୍ରୀ ପାଚେରୀ ଦେଇ ଯୋଉ ପିଏଚଡି ପାଇପ୍ ଚଢିକି ଜଣଙ୍କ ଘରକୁ ଗଲୁ, ସେ ସ୍ତ୍ରୀ ଲୋକ ହାର ଭାବି ତା ଚୁଟିଟାକୁ ଟାଣୁଛୁ ନା ବେଣୀଟାକୁ ଟାଣୁଛୁ ଯେ ମାଡ଼ ଖାଇଲୁ। ତୋ ଦେଇ ହବ ନାହିଁ, ହବ ନାହିଁ ରେ, ତୋ ଦେଇ ହବ ନାହିଁ। ବୁଦ୍ଧି ଦରକାର, ବୁଦ୍ଧି, ଖାଲି ବୁଦ୍ଧି।
ବୁଦ୍ଧିଟା କଣ, ମତେ ବୁଦ୍ଧି ଶିଖା।
ଶୁଣୁ, ମୁଁ ଗୋଟେ କଥା କହୁଛୁ, ଗୋଟେ କେତେ ପ୍ଲାନିଂ ଦେଖ। ଧରାଯାଉ ମୁଁ ଜଣଙ୍କ ଘରକୁ ଚୋରି କରିବା ଲାଗି ଗଲି।
ହଁ ହଁ
ରାତି ଗୋଟେ 1:30।
ରାତି ଗୋଟେ 1:30 ଖଣ୍ଡେ ହବ।
ମାନେ ଯେତେବେଳେ ଲୋକ ମାନେ ଜଷ୍ଟ ଶୋଇବେ, ଘଣ୍ଟେ ଦେଢ ଘଣ୍ଟା ହେଇଥିବ, ସେତେବେଳେ ମାନେ ଘୁଙ୍ଗୁଡ଼ି ଫୁଙ୍ଗୁଡ଼ି ଚାଲିଥିବ ପୁରା।
ସେଇ ସମୟରେ ଘରକୁ ସନ୍ତର୍ପଣରେ ବସିବୁ। ସନ୍ତର୍ପଣ ମାନେ କ'ଣ?
ସନ୍ତର୍ପଣ।
ଚାରିଆଡ଼େ ଚାହିଁକି।
ଆସ୍ତେ ଆସ୍ତେ ଆସ୍ତେ।
ଟିଂ ପୁଣି ଆଉ ଗୋଟେ ଟିଂ, ଏମିତି ଯିବୁ। ଗଲୁ, ଆଗେ ଦେଖିଦେଉ ପାରିପାର୍ଶ୍ୱିକ ପରିସ୍ଥିତି, ସମସ୍ତେ ଶୋଇଛନ୍ତି, କିଏ ଘୁଙ୍ଗୁଡ଼ି ମାରିଛି, କିଏ ଉପର ମୁହାଁ, କିଏ ପେଟେଇକି, କିଏ ସାଇଡ଼ିକି ଦେଖିଦେବୁ। ଦେଖିଦେବୁ କ'ଣଟେ, ତାପରେ ନଜର ପକେଇବୁ କୋଉ କୋଉ ଜାଗାରେ ଅଛି। ସେମାନେ ଆଉ ତ ଦେଖେଇ ରଖିଥିବେ।
ନା ତ।
ଯଦି ସେଇ ସମୟରେ ଗୋଟେ ଧଡ଼, ତାହେଲେ ଜାଣିବୁ କିଏ ଗୋଟେ କଡ଼ ନେଉଟେଇଲା। ଉଠି ଉଠି ପଡ଼ିବେ।
ଉଠି ଉଠି ପଡ଼ିବେ।
କ'ଣ କରିବୁ? ଗୋଟେ ଗିନା କି ତାଟିଆ ଧରିବୁ, ଧୀରେ ପକେଇଦେବୁ ଡଣ୍ଡା।
ତାପରେ କ'ଣ ହବ?
ସେମାନେ ପଚାରିବେ, କିଏ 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 କିଏ, କ'ଣ ଗୋଟେ ଏମିତି ଷ୍ଟାଇଲ ତୁ ସାଙ୍ଗେ ସାଙ୍ଗେ କ'ଣ କରିବୁ?
ଷ୍ଟାଇଲରେ ପଚାରିବେ।
ସେ କ'ଣ ଭାବିବେ?
ବିଲେଇ।
ଆଉ ବିଲେଇ ତ ପକେଇଲା। ଶୋଇଥିବେ, ସକାଳେ ଦେଖିଲା ମାଲ କିଛି ଥିବନି। ବୁଦ୍ଧି।
ହଁ, ମାନିବାକୁ ପଡ଼ିବ ତୋତେ।
ଶଳା ମଶା ଶୁଆଇ ଦେବିନି। ଆରେ ମଶା, ତମେ କ'ଣ ମୋର ଶଳା କିରେ? କାନ ପାଖରେ ଭିଣେଇ ଭିଣେଇ ଡାକୁଛ। ଦିନ ସାରା ମଣିଷ ଖଟି ଖଟି ଆସୁଛି, ଟିକେ ଶାନ୍ତିରେ ଶୋଇପାରୁନି। ମଶା ଧୁଆ ବି ଏମାନେ କାମ କରୁନି। ଶଳା ଦେହ ଶୁଆ ହେଇଗଲେ। ଆରେ ଶଳା, ତମେ କେତେ କାମୁଡୁଛ କାମୁଡ଼, ତମ ଲେଜାକୁ ମୋ ଲେଜା, ମୁଁ ସେମିତି ଶୋଇଛି। କାମୁଡ଼ ଶଳା, କାମୁଡ଼। କିଏ କିରେ?
ମୁଁ ବିଲେଇ।
କିଏ?
ବର୍ଷକୁ ଥରେ ମଣିଷ ଆସିବ ସୁରାଟରୁ, ମାସେ ଖଣ୍ଡେ ରହିବ ଏଇଠି। 3 ଦିନ ହେଲାଣି ସ୍ତ୍ରୀ ସହିତ କଜିଆ। ହଁ, କେଜାଣି କେମିତି ପାଗଳ ଭଳିଆ କାହା ସହିତ କାହାର ବାହାଘର କରିଦଉଛନ୍ତି। ମୋ ବେଳା ତ ଖରାପ, ମୋ ଯୁଗ ତ, ମୋ ମୁଣ୍ଡ ଖରାପ ହେଇଗଲାଣି, ଛାଡ଼ ହବ।
ଇଲେକ୍ଟ୍ରିକ ବିଲଟା ତ କିଏ ଦଉନାହାନ୍ତି ନେଇକି, କିଏ ସିନା ଟିକେ ନେଇକି ଦେଲେ ହବ।
କାଲି ଅଫିସରେ ଇଲେକ୍ଟ୍ରିକ ବିଲଟା ଦେଲି, ଲୋକଙ୍କୁ ଦେଖାହେଲେ ସିନା ହବ।
ପୁଅର ଡ୍ରେସଟା ଚିରି ଯାଇଛି, ବାରମ୍ବାର କହୁଛି ତାକୁ ଟିକେ ନେଇକି ଟେଲର ପାଖରେ ଦିଅ, ତାକୁ ସିନା କିଏ ଟିକେ ନେଇକି ଗଲେ ହବ।
କାଲି ଟେଲରକୁ ଦେଇଥିଲି, ଟେଲର ବାଲା କହିଲା ପରଦିନ ଆସିକି ନେଇଯ। ଏ କଥା ସିନା ମତେ ପଚାରିଲେ ହବ। ଆଉ କଥା ସେତେବେଳୁ ମଣିଷ 10-15 ମିନିଟ୍ ହେଲା କହିଲାଣି ତଣ୍ଟି ଶୁଖିଲାଣି, ପାଣି ଗ୍ଲାସଟେ ଦିଅ ବୋଲି। କିଏ ସିନା ଦେଲେ ହେବ।
15 ମିନିଟ୍ ହେଲା ତ ତମ ମୁଣ୍ଡ ଉପରେ ପାଣି ଥୁଆ ହେଇଛି, କିଏ ସିନା ଦେଖିକି ପିଇଲେ ହବ।
ପିଇଲେ ହବ। ସୁରାଟ କାଲି ମଣିଷ ପଳେଇବ, କାଲି ସକାଳୁ ସକାଳୁ ସୁରାଟ ପଳେଇବ ମଣିଷ। ହଁ, ଟିକେ କଣ ଟିକେ କଥାବାର୍ତ୍ତା ହେଲେ ସିନା ହବ।
କିଏ କେଜାଣି ଗୋଟେ ସୁରାଟ ଯିବ, କିଏ ସିଆଡେ କାହିଁକି ମୁହଁ କରିକି ଅନେଇ ଶୋଇଛ ବା?
ଯାହାର ମନ, ଯାହାର ଏତେ ସ୍ୱାମୀ ପ୍ରତି ଭଲ ପାଇବା ଅଛି, ସିଏ ତାର ତଳକୁ ଆସି କଥା ହବ ନା, ମୁଁ କାହିଁ କଥା ହେବା? ମୋର ଯିବା ନାହିଁ ଭାଇ, ମୋର ଯିବା ନାହିଁ ଉପରକୁ।
କିଛି ପାଇଲୁ?
ଇରେ ଭାଇ, ମୁଁ ସେପଟକୁ ଯୋଉ ଯାଇଥିଲି, 7ଟା ଖଣ୍ଡେ କନ୍ଥା ପଡ଼ିଛି, ତାକୁ ଯଦି ଡ୍ରେନ୍ରେ ପକେଇବୁ କୁକୁର ବି ସୁଦ୍ଧା ଛୁଇଁବନି।
ମୁଁ ଯାଇଥିଲି ସେପଟେ, ଚାରି ପାଞ୍ଚଟା ଡବା ଅଛି।
ଡବା ଅଛି, ହଁ।
ଗୋଟେରେ ଚାଉଳ 3 ମୁଠା ଖଣ୍ଡେ ପଡ଼ିଛି।
ଚାଉଳ ତିନି, ହଁ।
ଆଉ ଗୋଟେରେ ଡାଲି ଥିଲା ବୋଲି ମୁଁ ଭାବୁଛି। ଗୁଣ୍ଡିଆ ସେ ଘୋଡ଼ା ମୁହାଁ ପୋକ ଗୁଡ଼ା ମେଞ୍ଚେ ଅଛନ୍ତି। ମୁଁ ଜାଣିଲି ଏଟା ଡାଲି ଥିବ, ହଳଦୀ ଟିକେ, ଲୁଣ ଟିକେ ଅଛି। ଘରଟା ଭିତରେ ଆଉ କିଛି ନାହିଁ।
କିଛି ନାହିଁ। ଏଟା କାହିଁକି? ଏରା ନୂଆ ନୂଆ ବାହା ହେଇଛନ୍ତି ଏ ବର୍ଷ ତାଙ୍କ ଶ୍ୱଶୁର।
ନା, ନୂଆ ବାହା ହେଇନାହାନ୍ତି।
ଆଉ?
ଇଏ ମତେ ଲାଗୁଛି ବାହାରେ କୋଉଠି ଚାକିରି ବାକିରି କରିଛି।
ହଁ, ସେଇଆ ସେଇଆ।
ସେଇ ଦୁବେଇ ଫୁବେଇ ଆଡ଼େ ସବୁ ଚାକିରି କରୁନାହାନ୍ତି ଇଏ? ସେମିତି ମତେ ଲାଗୁଛି ଦୁବେଇ, ସୁରଟ ଫୁରଟ ଆଡ଼େ କୁଆଡ଼େ ଗୋଟେ ଚାକିରି କରିଛି। ସିଆଡ଼ୁ ଆସିଲା ବେଳେ ଯାହା ଜୋତା, ଟେପ୍, ରେଡ଼ିଓ ସବୁ ଆସିଥାନ୍ତି, ଏଇଠି ବିକି ଭାଙ୍ଗିକିରି ବହୁତ କଷ ଦେଖାନ୍ତି। ମାସେ 2 ମାସ ପରେ ପୁଣି ବର୍ତ୍ତମାନ ପଳେଇଯିବା ଟାଇମ୍ ତାର ହେଇଗଲାଣି।
ପଳାନ୍ତି ପୁଣି। ସେଇଆ ବୋଧେ ହେଇଛି ଆଉ।
ତା ଶୀତରେ କୁଙ୍କୁରି କାଙ୍କିରି କେମିତି ଶୋଇଛନ୍ତି, ମତେ ଦୟା ଲାଗୁଛି ଏଗୁଡ଼ା ମୁଁ ଦେଖିଲା ବେଳକୁ।
ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ।
କଣ କରିବୁ? ହଁ।
ଏଇଟା ଘୋଡ଼େଇ ଦେଇଥା ଆଉ।
ଚାଲ ଯିବା, ଚା ଆଉ କାହା ଘର ନହେଲେ ବୁଲିଲେ ଆମର ଲାଭ ଅଛି।
ଲାଭ।
ଏଠି ଖାଲି ସମୟ ନଷ୍ଟ କରି କିଛି ଲାଭ ନାହିଁ, ଚାଲ।
ଚାଲ ଚାଲ।
ଗଲାବେଳୁ କବାଟଟା ଦେଇଯିବ।
କବାଟ ଦେଇଯିବ କହୁଛି ରେ। ନା ନା, କବାଟଟା ଖୋଲା ଥାଉ। ଆମେ ଯେମିତି ବେଡସିଟ୍ ଦେଇଗଲେ ଆଉ କିଏ ଆସିକି କମଳ କନ୍ଥା ଫନ୍ଥା ଦେଇଯିବ। ଲଜ୍ଜା।